କହିଦେଲୁ ଡିଟେଲ।
ପହରଦିନ ମୋତେ ମଠସାହିରେ ମିଶିକି ସବୁ ମାଇଲେ, ମାରିକି ମୋତେ ନଙ୍ଗଳା କରିକି ରୋଡ଼ ମଝିରେ ଛାଡ଼ିଦେଲେ।
କ'ଣ ପାଇଁ ମାଇଲେ?
ମୋତେ କହିଲେ ତୁ ମଠସାହି ଆସିବୁନି।
ଆଚ୍ଛା।
ମୁଁ କହିଲି କ'ଣ ପାଇଁ? ମୋତେ କହିଲେ ଯାହା ଚୋରି ଚାରି ହେଉଛି ତୋ ନାଁ ହେଉଛି। ମୁଁ କହିଲି କ'ଣ ଚୋରି ଚାରି ହେଉଛି, ପ୍ରୁଫ୍ ତ ଦିଅ।
ହଁ।
ମୋତେ କହିଲେ ପ୍ରୁଫ୍, 15 ଦିନ ତଳ କଥା ଇଏ କହୁଛି।
ହଁ।
ମୋତେ କହିଲେ ପ୍ରୁଫ୍ ଅଛି, ବ୍ୟାଟେରୀ ଚୋରି ହେଇଛି, ମୁଁ ଯିବି ଥାନାରେ ଦେବି। ମୁଁ କହିଲି ହଉ, ଯଦି ତମ ପ୍ରୁଫ୍ ଅଛି ଯାଉନ ଥାନାରେ ଦେବ। ସେ ତାପରେ ଆଉ ଥାନା ଫାନା ଆଉ କିଛି ଆସିଲେନି। ମୋତେ ତାପରେ ଏମିତି ଡରେଇଲେ। ତାପରେ ପଛରେ ଏଇ 2-3 ଦିନ ହେବ ମୋତେ ମିଶିଗଲେ ସବୁ, ମୋତେ ମଠ ପୋଖରୀ କତିରେ ମାଇଲେ।
କେତେ ଜଣ ମାଇଲେ?
6-7 ଜଣ ବାଗିଆ।
କିଏ କିଏ?
ତାଙ୍କ ନାଁ ମୁଁ ଏତେ ଜାଣିନାହିଁ, 2-3 ଜଣ ନାଁ ଜାଣିଛି।
କିଏ କିଏ?
ମନୋଜ ସାହୁ ଆଉ କିଏ କାଳୁ, ଆଉ ଗୋଟେ କିଏ ତାଙ୍କ ନାଁ ମୁଁ ଏତେ ଆଉ ବହୁତ ବଡ଼ ଭାଇ।
ହଁ। ହୁଁ। ସେମାନେ ବଡ଼ ହେବେ ତୁମଠୁ? ବହୁତ ବଡ଼ ହେବେ।
ହଁ।
ତୁମ ଘର କୋଉଠି?
ମୋ ଘର ଚାଉଳିଆଗଞ୍ଜ ଥଟାର ସାହି।
ତୁମେ ମଠସାହି କ'ଣ ପାଇଁ ଯାଅ?
ଆମ ସାହି ଭିତରେ ମୁଁ ଯାଏ ବୁଲିବାକୁ।
ବୁଲିବାକୁ ଯାଅ?
ଆଜ୍ଞା।
ସାଙ୍ଗ ଫାଙ୍ଗ ସେଇଠି ଅଛନ୍ତି?
ଆଜ୍ଞା, ସାଙ୍ଗ ଫାଙ୍ଗ ଅଛନ୍ତି ସବୁ।
ତ
ତତେ କାହିଁ ସେମାନେ ସନ୍ଦେହ କରୁଛନ୍ତି? ଚୋରି ହେଲା କ'ଣ ତତେ କାହିଁ ସନ୍ଦେହ କରୁଛନ୍ତି?
ମୋତେ କହିଲେ ବା କ'ଣ ପ୍ରୁଫ୍ ଅଛି। ମୁଁ କହିଲି କ'ଣ ପ୍ରୁଫ୍ ଅଛି ଦେଖାଅ। ମୋତେ କହୁଛନ୍ତି ପ୍ରୁଫ୍ ଅଛି ତ ମୁଁ ଯିବି ଥାନାରେ ଦେବି। ମୁଁ କହିଲି କ'ଣ ପ୍ରୁଫ୍ ଅଛି, ଯାଉନ ଯାଅ ଥାନାରେ ଦେବ। ମିଛକୁ ସତ ସବୁ କହୁଛନ୍ତି।
ଏବେ ଆଜି ଥାନାରେ ଆସି କ'ଣ କ'ଣ ଲେଖିଲୁ କ'ଣ?
ମୁଁ କିଛି ଲେଖିନାହିଁ, ମା କ'ଣ ଲେଖିଛନ୍ତି।
ଶିଖିଦେ।
କ'ଣ ଲେଖିଲୁ କ'ଣ? ତତେ ସେମାନେ ବଡ଼ ପିଲା ମାଇଲେ ନା କ'ଣ?
ହଁ, ମାଇଲେ, ମୋତେ ଧମକ ଦେଲେ, କହିଲେ ପେଟରେ ଚୁରି ଫୁରି ପୁରେଇ ଦେବୁ।
ଲଙ୍ଗଳା କରି ତୁମକୁ, ତୁମ ଘରେ 2 ଦିନ ନଥିଲ?
ନା।
କୁଆଡ଼େ ଯାଇଥିଲ?
ମୁଁ ଡରିକି ପଳେଇଥିଲି ଘରୁ।
କୁଆଡ଼େ ଯାଇଥିଲ?
ମୁଁ ପୁରୀ ପଳେଇଥିଲି।
ପୁରୀ ପଳେଇଥିଲ?
ଆଜ୍ଞା।
ଭିଡ଼ିଓ ଭାଇରାଲ ଦେଖିଲ?
ପ୍ୟାଣ୍ଟ ଫ୍ୟାଣ୍ଟ
ନିଜ ଭିଡ଼ିଓ ଦେଖିଲ?
ଆଜ୍ଞା।
କ'ଣ ସେ ଦୋଷ କଲେ?
ମୋତେ ନଙ୍ଗଳା କରିକି ମୋ ଭିଡ଼ିଓ ଫିଡ଼ିଓ ସବୁଆଡ଼େ ଭାଇରାଲ କରିଦେଇଛନ୍ତି।
ଆଉ ତ ପ୍ୟାଣ୍ଟ ଫ୍ୟାଣ୍ଟ ତ କିଛି ପିନ୍ଧିବାକୁ ବି ଦେଲେନି?
କିଛି ଦେଲେନି, କିଛି ଦେଲେନି। ମୋତେ ବାଉଁଶରେ ମୋ ପାଦକୁ ମାଇଲେ। ମୋତେ କହିଲେ ବସ୍, ମୁଁ ବସିଲି ଯେମିତି। ମୋତେ କହିଲେ ବସ୍, ମୁଁ ଯେମିତି କହିଲି ନାହିଁ ବସିବି ନାହିଁ। ମୋ ପେଟରେ କହିଲେ ବସିବୁ ନା ଦେଖିବୁ ତୋ ପେଟରେ ଛୁରୀ ଫୁରୀ ପୁରେଇ ଦେବୁ। ମୁଁ ତାପରେ ଡରିକି ବସିଗଲି, ମୋ ପାଦକୁ ବାଉଁଶରେ ମାଇଲେ।
କ'ଣ ଚାହୁଁଛ ଏବେ?
ଆଉ ଯାହା ନ୍ୟାୟ ମିଳିବ ଆଉ।
ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ବନ୍ଧାଯାଉ, ବନ୍ଧା ହେବେ ନା ଗିରଫ କରାଯାଉ ନା କ'ଣ?
ଯାହା ନ୍ୟାୟକୁ ନ୍ୟାୟ ମିଳିବ ଆଉ।
ସେଭଳି କୌଣସି ପ୍ରକାର ଆଲିଗେସନ୍ ହେଇନି। ଏବେ ଆମର ସେଇ ପିଲାର ମା ଆସି ଆମକୁ, ପ୍ରଭାତୀ ଲେଙ୍କା ଆମକୁ ରିପୋର୍ଟ ଦେଉଛନ୍ତି, କେତେଜଣ ପିଲା ତାଙ୍କୁ ସାହିର ତାଙ୍କୁ ବାଡ଼େଇଛନ୍ତି ବୋଲି ସେମାନେ ଗୋଟେ ଭିଡ଼ିଓ କରିଛନ୍ତି। ଆମ ପାଖରେ ଏତିକି ହସ୍ତଗତ ହେଇଛି। ଏବେ ଆମକୁ ସେମାନେ ଏଫଆଇଆର୍ ଦେଉଛନ୍ତି। ଆମେ ଆଇନ ମୁତାବକ କେସ୍ ରେଜିଷ୍ଟ୍ରେସନ୍ କରି ତଦନ୍ତରେ ଯେଉଁମାନଙ୍କ ଦୋଷୀ ଥିବ ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ସାର୍, ଭିଡ଼ିଓରେ ସେ ଉଲଗ୍ନ ଅଛି।
ଆମେ ତ ଆମ ପାଖରେ ହସ୍ତଗତ ହେଇନି, ଆମେ ବି ସେଇଟାକୁ ସର୍ଚ୍ଚ କରି ଆଣୁଛୁ, ସେଇଟାକୁ ଆମେ ସିଜ୍ କରିବୁ, ହେଲେ ଆମେ ଆଗକୁ ଆପଣମାନଙ୍କୁ ଅପଡ଼େଟ୍ ଦେବୁ।
ସେ କେଉଁ ପରିସ୍ଥିତିରେ ସେ ମାଇଲେ କିଛି ଷ୍ଟେଟମେଣ୍ଟରେ କହୁଥାଏ?
ଏବେ ସେଇଟା ଜାଣି ହେଇନି। ଏବେ ଜଷ୍ଟ ସେ ଏଫଆଇଆର୍ ଦେଉଛନ୍ତି, ଆମେ ଡିଟେଲ୍ ଏକ୍ଜାମିନେସନ୍ କରି ଆପଣମାନଙ୍କୁ ଅପଡ଼େଟ୍ ଦେବୁ।
ସାର୍, କୁହାଯାଉଛି ସେଠି ଜଣେ ରାଜନେତାଙ୍କ ପୁତୁରା ସେଠି ଥିଲେ, ଉପସ୍ଥିତ ଥିଲେ ଏବଂ ସେ ଜଣେ କର୍ପୋରେଟର ବୋଲି କୁହାଯାଉଛି।
ସେଭଳି କୌଣସି ପ୍ରକାର ନାହିଁ କି ସେଭଳି କୌଣସି ପ୍ରକାର ଆଲିଗେସନ୍ ନାହିଁ। ଆଲିଗେସନ୍ରେ କେବଳ ତାଙ୍କର ମା କହିଛନ୍ତି ଆମ ପିଲାକୁ 4-5 ଜଣ ପିଲା ବାଡ଼େଇଛନ୍ତି। ଆମେ ସେଇଟା ଜାଣିଲା ପରେ ଆଉ ତାକୁ ତଦନ୍ତ ମଧ୍ୟ କରୁଛୁ, ଆପଣମାନଙ୍କୁ ଅପଡ଼େଟ୍ ଦେବୁ।
ସାର୍, ଏଇଟା ଗୋଟେ କଙ୍ଗାରୁ କୋର୍ଟ ଭଳିଆ ନୁହେଁ କି?
ନାଇଁ, ସେମିତି କିଛି ଆଲିଗେସନ୍ ବି ନାହିଁ। ପିଲାମାନେ ତାଙ୍କ ଭିତରେ କ'ଣ ଝଗଡ଼ା ହେଇଛି ଆମେ ବି ଜାଣିବା ପାଇଁ ଚାହୁଁଛୁ। ଛୋଟ ଛୋଟ ପିଲା କ'ଣ ହେଇଛି ଝଗଡ଼ାଟା ଆମେ ଜାଣିଲା ପରେ ସେଇଟାକୁ ଆପଣମାନଙ୍କୁ ବି ଦେବୁ।